ପାଟିକି ଖାଦ୍ୟ ଗଲା ନାହିଁ, ଆଉ କଣ ହେଲା? ପେଟ ଆଉ ପୁରିଲା ନାହିଁ। ପେଟ ଯେତେବେଳେ ନ ପୁରିଲା, ଗୋଡ଼ ହାତକୁ ଆଉ ଜୋର ପାଇଲା ନାହିଁ। କଣ ହେଲା? ଜୋର ପାଇଲାନି। ତା ପରଦିନ ଆଉ ହାତ ଗୋଡ଼ ଆଉ ଉଠି ପାଇଲେ ନାହିଁ। ଏମିତି ଶୋଇଛନ୍ତି, ଶୋଇଛନ୍ତି। ଆଉ ହାତ ତ ଉଠେଇ ପାରୁନାହାନ୍ତି, ବଳ ତ ନାହିଁ, କିଛି ଖାଇନାହାନ୍ତି। ଆମେ ନ ଖାଇଲେ ଆମର ବଳ ହବ କି? ପେଟ ପୁରିନି, ବଳ ହେଲା ନାହିଁ। ଆଉ କଣ କରିବେ? ହାତ ଗୋଡ଼ ଶୋଇଛନ୍ତି। ତାପରେ ନିଜେ ଚିନ୍ତା କଲେ, ଆରେ ଆରେ, ଆମେ କାମ କରୁଛେ, କାମ କରିକିନା ଆମେ ଖାଉଛେ ବୋଲି ସିନା ଆମ ଦେହରେ ବଳ ଆସୁଛି ବୋଲି ଆମେ କାମ କରୁଛେ। ଯଦି ଆମେ କିଛି କାମ ନ କଲେ ନାହିଁ, ଆମେ ଯଦି ନ ଖାଇବା, ତାହେଲେ ଆମ ଦେହରେ ବଳ କୋଉଠୁ ଆସିବ? ବଳ ଆସିବ କି? ବଳ ଆସିବ, ଆମେ ବି ଚାଲିପାରିବା ନାହିଁ। ତାପରେ ନିଜେ ନିଜେ ସମସ୍ତେ କଣ ଚିନ୍ତା କଲେ ଯେ ନାଇଁ, ହାତ ଗୋଡ଼ ଶୁଣ, ଗୋଡ଼ ଚଲାବୁଲା କରି। ଏହା ଶୁଣି, ଶୁଣ, ପେଟ ଟିକେ ମୁରୁକି ହସି କହିଲା, ଆରେ ଭାଇ, ସମସ୍ତେ ସିନା ମିଳିମିଶି କାମ କଲେ ସମସ୍ତେ ନିଜ ନିଜ ସ୍ଥାନରେ ବଡ଼ ହୋଇ ରହିପାରିବା। ଏ ପେଟ କହୁଛି, ଆରେ ହାତ ଭାଇ, ଆରେ।